ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ। ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା ଖେରଙ୍ଗ ବଜାରରେ କିଛି ସ୍ଥାନୀୟ ଲୋକଙ୍କ ଦ୍ୱାରା କରାଯାଇଛି ରାସ୍ତା ରୋକ। ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ। ଗତକାଲି ଗାଡ଼ି ସାଇଡ୍ ମରାକୁ ନେଇ ହୋଇଥିଲା ବଚସା। ସ୍ଥାନୀୟ ଖେରଙ୍ଗ ସରପଞ୍ଚ ଜିତେନ୍ଦ୍ର ବିଶ୍ୱାଳ ତାଙ୍କ ଗାଡ଼ି ନେଇ ଯାଉଥିବା ସମୟରେ କିଛି ସ୍ଥାନୀୟ ଯୁବକଙ୍କୁ ସାଇଡ୍ ମାରିଥିବା ଅଭିଯୋଗ ହୋଇଥିଲା। ସରପଞ୍ଚଙ୍କ ଗିରଫ ଦାବି ନେଇ କରିଛନ୍ତି ରାସ୍ତାରୋକ। ଚାନ୍ଦବାଲି ପୋଲିସ ଗତକାଲି ରାତିରେ ସାଇଡ୍ ମରା ଖାଇଥିବା ଲୋକଙ୍କୁ ଗିରଫ କରିଛି। ଏହାର ପ୍ରତିବାଦ କରିଛନ୍ତି ଧାରଣାରେ ବସିଥିବା ଲୋକେ। ସେମାନଙ୍କ ଦାବି ରହିଛି ସ୍ଥାନୀୟ ସରପଞ୍ଚଙ୍କୁ ଗିରଫ ଶୀଘ୍ର କରିବା ପାଇଁ। ଯେପର୍ଯ୍ୟନ୍ତ ସରପଞ୍ଚ ଗିରଫ ହୋଇନାହାନ୍ତି, ସରପଞ୍ଚ ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି।
ଘର ହେଉଛି ଖଇରଙ୍ଗ, ପ୍ରତିମା ମାଝୀ ମୋ ନାଁ। ରାଜରାସ୍ତାକୁ ଓହ୍ଲେଇବାର କାରଣ ହେଲା ଆମ ଗାଁର ସରପଞ୍ଚ ବେଆଇନ କାରବାର କରୁଛି। କରିବା ଦ୍ୱାରା ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। କାଲି ଗୋଟେ ପିଲାକୁ ସାଇଡ୍ ମାଇଲା, ମାରିକି ତାକୁ ମାରିଦେଇଥାନ୍ତା। ସେଇଟା କେସ୍ କରିବା ଦୃଷ୍ଟିରୁ ତାକୁ ଆଇଆଇସି ଆରେଷ୍ଟ ନ କରିକି ଉଲୁଟି ସେ ପିଲା ପରିବାର ସହ ଆରେଷ୍ଟ କରିକି ତା ଝିଅ ବୋହୂକୁ ଇଜ୍ଜତ ନେଇକି କବାଟ କଣ୍ଟା ଭାଙ୍ଗି ତାଙ୍କୁ ଆଉ ନାରଖାର ଆମେ ଯାଇକି ପହଞ୍ଚିଲା ବେଳକୁ ସେ କାମ ସବୁ ସାରିଦେଲାଣି। ଏକର ଦୁଇର ଆମର ଏଠି ଯିଏ ବୁଝାଶୁଣା କରେ ସବୁ ପ୍ରଶାନ୍ତ ମାଝୀ, କୌଣସି କେସ୍ ବି ତା ନାଁ ନାହିଁ। ତାକୁ କଣ ପାଇଁ ସେ ଆରେଷ୍ଟ କରିଛନ୍ତି? ଆଇଆଇସି ଏଠି ଜବାବ ଦବ। ତାଙ୍କୁ ଏଠି ଆଇଆଇସି କି ଚପଲ ବାଡେଇମୁ, ଛାଞ୍ଚୁଲା ବାଡେଇମୁ, ଏଠି ନିଆଁ ଜାଳିକି ସୁଦ୍ଧା ପେଟ୍ରୋଲ ଜାଳି ସୁଦ୍ଧା ପୋଡ଼ିଦେମୁ। ଆଇଆଇସି କଣ ପାଇଁ ପଇସା ଖାଇକି ଏମିତି ଦୁର୍ନୀତି କାମ କରୁଛି? ହେଲେ ତାଲା ଦିଆହେଇଛି, ଦିଆହେବା ଦୃଷ୍ଟିରୁ ସରପଞ୍ଚ ତାକୁ ଆରେଷ୍ଟ ନ କରିକି ସରପଞ୍ଚକୁ ଉଲୁଟି ପଇସା ଖାଇକି ଆଇଆଇସି ଯୋଉ ପିଲାକୁ ସାଇଟ୍ ମରାଇছে ମେଡିକାଲରେ ପଡିଛି, ତା ପରିବାର ସହ ସମସ୍ତଙ୍କୁ ଆରେଷ୍ଟ କରିକି ନେଇକି ନିଜ ଥାନାରେ ନ ରଖି ପିଢାଟ ଥାନାରେ ବି ରଖିଛି। ପୁରା ବିପର୍ଯ୍ୟୟ। ମଦ ପାଇଁ ବି ଆମେ ରୋଡକୁ ଓହ୍ଲେଇଥିଲୁ, ସବୁ ମହିଳାମାନେ ଓହ୍ଲେଇଥିଲୁ। ଆମକୁ ଆଇଆଇସି ଜବାବ ଦେଲା ନା ମଦ ବନ୍ଦ କରିମୁ, କିନ୍ତୁ ଏଠି 24 ଘଣ୍ଟା ଭିତରେ ବନ୍ଦ କରିମୁ। କିନ୍ତୁ ଏଠୁ ଆସିକି ଆଇଆଇସି ସବୁବେଳେ ପଇସା ଯେତେ ମଦ ବିକ୍ରି କରୁଛନ୍ତି, ଚୋରା ମଦ, ଡ୍ରଗ୍ସ ଯେତିକି ବିକ୍ରି କରୁଛନ୍ତି, ସେମାନଙ୍କ କତିରୁ ମଦ ସବୁ ପଇସା ମାଗି ନେଉଛି, ତାଙ୍କୁ ଭିତିରିଆ କହୁଛି ତମେ ବିକ୍ରି କର। ତମର ଦାବି ଏଠି ସରପଞ୍ଚ ଆରେଷ୍ଟ ହବ, ପ୍ରଶାନ୍ତ ମାଝୀ ସମ୍ମାନ ସହିତ ଥାନାରୁ ଆସିବ, ଏତିକି ଆମର ଦରକାର। ଏଇ ଆମେ 24 ଘଣ୍ଟା ଏଇଠି ନିଆଁ ଜାଳିକି ଯଦି ଯୋଉ ନିଆଁ ଟାୟାର ଜଳୁଛି ସେଇ ନିଆଁରେ ସମସ୍ତେ ଆମେ ଏଠି ପୁଡି ହେଇକି ମରିବୁ ଯଦି ଆଇଆଇସି ନ ଆସିକି ପହଞ୍ଚେ ଏଠି। ହେଲା ଏଇଠି ଗାଡି ଗୁଡା ସବୁ ବନ୍ଦ ହେବ, ସେଣିକି ମେଡିକାଲ କେସ୍ ହଉ ଯୋଉ କେସ୍ ହଉ, ସେମାନେ ଆମେ ଯୋଉଠି ମରିବୁ ସେମାନେ ବି ମରନ୍ତୁ।
ଆଜି ରାସ୍ତାରେ କ'ଣ ପାଇଁ ବସିଛୁ? କାଲି ମୁନା ବିଶାଳ ସରପଞ୍ଚ କାଲି ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ଗୋଟେ ପିଲାକୁ ଗାଡ଼ି ଆକ୍ସିଡେଣ୍ଟ କଲା, ସେ ପେଲି ଦେଲା, ଗାଡ଼ି ପଡ଼ିଗଲା, ତା ଗୋଡ଼ ଇଞ୍ଜୁରି ହେଇଗଲା, ସେ ମେଡ଼ିକାଲରେ ପଡ଼ିଛି। ଇଏ କ'ଣ ପାଇଁ ତା କେସ୍ ଦିଆହେଇଛି ତା ନାଁର, ସିଏ କ'ଣ ପାଇଁ ଆରେଷ୍ଟ କଲେ? ଯାଇ ତା ଘର କବାଟ ଫବାଟ ଭାଙ୍ଗିକି ତାଙ୍କ ବାପ ପୁଅ ଚାରି ଜଣଙ୍କୁ ନେଇଯାଇଛନ୍ତି। ତାଙ୍କ ଛୁଆ ପିଲାଙ୍କୁ ସବୁ, ତାଙ୍କ ଝିଅ ପୁଅଙ୍କୁ, ତାଙ୍କ ଝିଅ ବୋହୂଙ୍କୁ ସବୁ ବେଜିତ କରିଛନ୍ତି, ନଙ୍ଗଳା ଅଙ୍ଗଳା କରିକି ରାସ୍ତାର ତାଙ୍କୁ ଟଣା ଘୁଷୁରା କରିକି ତା ମୋ ପୁରୁଷ ପୁଅଙ୍କୁ ନେଇଯାଇଛନ୍ତି। ମୁନା ବିଶାଳ କ'ଣ ପାଇଁ, ଯିଏ ଗାଡ଼ି ଆକ୍ସିଡେଣ୍ଟ କଲା ମୁନା ବିଶାଳ, ସିଏ ଆରେଷ୍ଟ ହେଲା ନାହିଁ କାହିଁକି? ଇଏ ବାପି ମାଝି କାହିଁକି ଆରେଷ୍ଟ ହେଲା? ତା ନାଁରେ କ'ଣ କମ୍ପ୍ଲେନ୍ ଅଛି? ସିଏ ଆରେଷ୍ଟ ହେଲା ଖାଲି କାହିଁକି? ଖାଇଛି ଆଇଷ ପଇସା ଖାଇକି ତା ମାନେ ତାଙ୍କୁ ଆରେଷ୍ଟ କରିକି ନେଇଛି। ବାପି ମାଝିକି କ'ଣ ପାଇଁ ଆରେଷ୍ଟ କରିଛି? ଆମେ ସେଇଥିପାଇଁ ରାସ୍ତା ଅବଦାନ ଆମେ କରୁଛୁ। କ'ଣ କରିମୁ ଆମେ? ସେ ଯୋଉ ଆଇସି ନେଇଛି ତାକୁ ଚପଲା ମୁଁ ଛାଞ୍ଚୁଲ ବାଡ଼େଇମୁ।
କାରଣ ଏଇକି ଯେ ଆମର କାଲି ରାତିର, କାଲି ସକାଳେ ଗୋଟେ ଗାଡ଼ି ସରପଞ୍ଚ ଆଣିକି ବାଡ଼େଇଲା, ଆମର ଭଣଜା ହିସାବ ହେବ, ମାନେ ବାଡ଼େଇଲାରୁ ସେମାନେ ବିରୋଧ କଲାରୁ, ଝଗଡ଼ା କଲାରୁ ସେ ଯାଇକି କେସ୍ କରିଛି। ଯଦି କେସ୍ କଲା, ଆମର ବିନା କାରଣରେ ଆମର ଗୋଟେ ଘର ଗାଁର ପ୍ରଶାନ୍ତ ମାଝୀ ବୋଲି ଗୋଟେ ପିଲା, ଆମେ ତାଙ୍କୁ ବୁଝାବୁଝି କରିବା ପାଇଁ କହିବାରୁ ସେ ତାଙ୍କୁ ଉଠେଇ ନେଲେ। ଆମେ ହେଲା ମୁନା ବିଶାଳ ନାଁର କେସ୍ଟା କରିଥିଲୁ। ଯଦି ମୁନା ବିଶାଳ ନ ଗଲା, ବାପି ମାଝୀକୁ କେଉଁ କାରଣରୁ ସେ ନେଲେ? ଆରେ ବାପି ମାଝୀ ନେଇଛନ୍ତି। ଆମର ଯେଉଁ ପିଲା, ଯେଉଁ ଆମର ଯେଉଁ ପୁଅମାନେ ଭଣଜା ଯେଉଁ ତାଙ୍କର ଯେଉଁ ଗାଡ଼ି ବାଡ଼େଇଥିଲେ ତାଙ୍କୁ ବି ନେଇଛନ୍ତି। ଯାହା ନାଁର କେସ୍ ଦିଆହେଇଛି ତାଙ୍କୁ ନେଇନାହାନ୍ତି। କେଉଁ ପ୍ରୁଫ୍ ନେଇ ଦେଇକି ସେ ନେଇଛନ୍ତି ପ୍ରଶାନ୍ତ ମାଝୀ? ଆମର ପ୍ରକାର ଆଉ ଇଏ ମୁନା ବିଶାଳ, ଜିତେନ୍ଦ୍ର ବିଶାଳ, ସେ ଆରେଷ୍ଟ ହେବା ହିଁ ଦରକାର। ଆଉ ସେ ଆବଶ୍ୟକ ଆଇସୁ ଆସିଲେ ଆମେ ଛାଞ୍ଚୁଲ ବାଡ଼େଇବୁ, ଜୁତା ମାଳ ହିଁ ଗଳେଇବୁ, ଆଇସକୁ ବାଡ଼େଇବୁ, ନହେଲେ ତାକୁ ଜୁତା ମାଳ ଗଳେଇବୁ।
ହାର ଗଳେଇମୁ ତା ଦେହରେ।
ଆଉ ପୋଲିସ ଟଙ୍କା ଖାଇକି ଏ କାମ କରୁଛନ୍ତି। ଏଇଭଳିଆ ମଦ ପାଇଁ ବିରୋଧ ହେଇଥିଲା, ଏଇଭଳିଆ ବି ଆମେମାନେ ବସିଥିଲୁ। ମଦ ବନ୍ଦ କରିବା କହିଲେ ମାସେ ଭିତରେ ମଦ ହିଁ ବନ୍ଦ କରିବୁ। ମାସେ ବୋଲି କୁଆଡ଼େ ଗଲା? ଏପର୍ଯ୍ୟନ୍ତ ବନ୍ଦ ବାନ୍ଦ କିଛି ନାହିଁ। ଟଙ୍କା ଖାଇକି ମଦ ବେପାର ଏ ଗାଁରେ ବଢ଼ିଲା, ଜାଣିଲ? ଟଙ୍କା ଖାଇକି ମଦ ବେପାର ବଢ଼ୁଛି ପଛେ ମଦ ବେପାର କମୁନାହିଁ। ଇଏ କ'ଣ ଉନ୍ନତି ହେଉଛି ନା ଇଏ ହେଉଛି?
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।